କରୋନାର କରୁଣ କାହାଣୀ। ମୃତ ସ୍ୱାମୀଙ୍କ ମୁହଁରେ ସ୍ତ୍ରୀ ଦେଲେ ମୁଖାଗ୍ନି। କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ପାଖକୁ ଆସିଲେନି ସମ୍ପର୍କୀୟ କି ଗ୍ରାମବାସୀ। ଶେଷରେ ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। ପିପି କିଟ୍ ପିନ୍ଧି ଦାହ ସଂସ୍କାରର ପରମ୍ପରାକୁ ସମ୍ପୂର୍ଣ୍ଣ କରିବା ପାଇଁ ପତ୍ନୀ ହିଁ ଆଗକୁ ଆସିଲେ। ଏହିଭଳି ଏକ ହୃଦୟ ବିଦାରକ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ମାନ୍ଦାପାଲି ଗାଁ। ଗତକାଲି କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଶାଖାପାଟଣା ପଠାଯାଉଥିଲା। ତେବେ ଅଧା ରାସ୍ତାରେ ଆଖି ବୁଜିଥିଲେ କୃଷ୍ଣଚନ୍ଦ୍ର। ତେବେ ସମ୍ପୂର୍ଣ୍ଣ କରୋନା ଗାଇଡଲାଇନ୍ ପାଳନ କରି ଆନ୍ଧ୍ରପ୍ରଦେଶର ଏକ ଆମ୍ବୁଲାନ୍ସ ଜରିଆରେ ମାଥିଲି ବ୍ଲକର ମନ୍ଦାପାଲି ଗାଁକୁ ଆସିଥିଲା ଶବ। ହେଲେ ଗାଁରେ ଶବ ପାଖକୁ କେହି ଆସିନଥିଲେ। ଗାଁରେ ପରିବାର ଆଉ ସମ୍ପର୍କୀୟ ବି ଶବଠାରୁ ବହୁ ଦୂରରେ ରହି ଅନ୍ତିମ ଦର୍ଶନ କରିଥିଲେ। ଏଇଭଳି ସ୍ଥିତିରେ ପିପି କିଟ୍ ପିନ୍ଧି ପତ୍ନୀ ନିଜେ ମୁଖାଗ୍ନି ଦେଇଥିଲେ। କିନ୍ତୁ ଶେଷ ଯାଏ ତାଙ୍କୁ କରୋନା ହୋଇଥିଲା କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ଆସିନଥିଲେ ବି ଗାଁ ଲୋକଙ୍କ ଭିତରେ, ସମ୍ପର୍କୀୟମାନଙ୍କ ଭିତରେ ଭୟ ବଢ଼ିଥିଲା ଏବଂ ଏଥିପାଇଁ କୌଣସି ସହଯୋଗ ମିଳିନଥିଲା। ଦର୍ଶକ ବନ୍ଧୁ, ଏଠି ବଡ଼ କଥା ହେଉଛି ଯେ ସ୍ୱାମୀ ଯେତେବେଳେ ମୃତ୍ୟୁବରଣ କରନ୍ତି, ଆମର ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ସ୍ତ୍ରୀମାନଙ୍କୁ ବିଧବା କରିଦିଆଯାଏ। ଏ ହେଉଛି ଆମ ସାମାଜିକ ପରମ୍ପରା, ଯାହାକୁ ନେଇ ବହୁ ପ୍ରଶ୍ନ ଉଠିଛି। କିନ୍ତୁ ଏଠି ଜଣେ ସ୍ତ୍ରୀକୁ ଆପଣ ଦେଖନ୍ତୁ, ଯିଏ ସ୍ୱାମୀଙ୍କର ଦାହ ସଂସ୍କାରରେ ଭାଗ ନେଉଛନ୍ତି ଏବଂ ଦୃଢ଼ତାର ସହିତ ଆଗକୁ ଆସୁଛନ୍ତି। ମୁଁ ଏ ସମ୍ପର୍କରେ ବିଶ୍ଳେଷଣ କରିବି। ମ୍ୟାଡ଼ାମ ମୋନାଲିସା ଗନ୍ତା ମୋ ସହିତ ରହିବେ। କିନ୍ତୁ ଗୋଟିଏ ଛୋଟ ବ୍ରେକ୍ ନେଲା ପରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ ମୋନାଲିସା, ଆପଣ ଏ ଘଟଣାଟିକୁ କେଉଁ ଦୃଷ୍ଟିକୋଣରେ ଦେଖିବେ?
Thank you. Actually ଦେଖନ୍ତୁ, ଆମେ ପ୍ରଥମେ ସମାଜର ଯଦି ଏଇ ଯୋଉ କଥାଟା ଦେଖିବା, ସମାଜର ବର୍ତ୍ତମାନ ଚିନ୍ତାରେ ପରିବର୍ତ୍ତନ ଆସିଲାଣି। ଗୋଟେ ସ୍ତ୍ରୀ ଯିଏ ରୋଷେଇ ଘରୁ ଆରମ୍ଭ କରିକି ଦାଣ୍ଡର ମଶାଣି ଯାଏ ଯଦି କଥା କହିବା, ସମାଜର ୟା ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ନାରୀ ଶକ୍ତି ବର୍ତ୍ତମାନ ବହୁତ ଆଗକୁ ଗଲାଣି। ନାରୀ ଶକ୍ତି ଆଉ ସେଇ ରୋଷେଇ ଘରେ ନାହିଁ, ରୋଷେଇ ଶାଳରେ ନାହିଁ। ବର୍ତ୍ତମାନ ସେ ନିଜକୁ ସେତିକି ପ୍ରସ୍ତୁତ କରିସାରିଲାଣି କି ସେ ମଶାଣି ଯାଏ, ତା ମାନେ ମଶାଣି ଯାଏ ଯିବା ଯାଏ ମଧ୍ୟ ନିଜକୁ ସେ ସେଇ ଟାଇପର ପ୍ରସ୍ତୁତ କଲାଣି। ଆମର ଜେନେରାଲି ଆପଣ ଦେଖିଥିବେ ଚାଲିଚଳନ।
ନାଇଁ, ଆପଣ ଏଇଟା ଗୋଟେ ବ୍ୟତିକ୍ରମ ଦେଖୁଛନ୍ତି ନା ଆପଣ ଭାବୁଛନ୍ତି ପ୍ରକୃତରେ ସତରେ ଓମେନ ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ସଶକ୍ତିକରଣ ଆସିଲାଣି, ଏମ୍ପାୱାରମେଣ୍ଟ ହେଲେଣି? ଆମେ ଜାଣିଛେ ଯେ ମହିଳାମାନେ ଶ୍ମଶାନକୁ ଯିବା, ଶବ ଦାହ କରିବା ଏବଂ ମୁଖାଗ୍ନି ଦେବା ନିଶ୍ଚିତ ଭାବରେ ଗୋଟିଏ ବିରଳ ଘଟଣା। ସ୍ୱାମୀ ଯେତେବେଳେ ମରିଯାଆନ୍ତି, ସ୍ତ୍ରୀ ବିଧବା ହେଇଯାଆନ୍ତି, ସିନ୍ଦୁର ପୋଛି ଦିଅନ୍ତି, କାଚକୁ ଓହ୍ଲେଇ ଦିଆଯାଏ। ଏସବୁ ହେଉଛି ସାମାଜିକ ପନ୍ଥା ପ୍ରଥା, ଯେଉଁ ପ୍ରଥାକୁ ନେଇକରି ବହୁ ସମୟରେ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଏଇ ଯେଉଁ ସାମାଜିକ ପ୍ରଥା ଥିବା ସତ୍ତ୍ୱେ ଜଣେ ଶ୍ମଶାନକୁ ଯାଉଛି ଏବଂ ଶବରେ ନିଆଁ ଲଗାଉଛି, ମୁଖାଗ୍ନି ଦେଉଛି ସ୍ତ୍ରୀ, ଏ ଆପଣ କ'ଣ ଭାବୁଛନ୍ତି ସାମଗ୍ରିକ ଭାବରେ ଓଡ଼ିଶାରେ ଏମିତି ଗୋଟିଏ ପରିବର୍ତ୍ତନ ଆସିଲାଣି ନା ଏକ ବିରଳ ଘଟଣା?
ନାଇଁ, ସାମାଜିକ ଚାଲିଚଳନ ଯୋଉ ଆପଣ କହୁଛନ୍ତି, ସେଥିରେ ଆମେ ପରିବର୍ତ୍ତନ କେମିତି କରିବା? ଯଦି ପରିବର୍ତ୍ତନଟା ଆମେ ଦେଖିବା, ତାହେଲେ ନିଶ୍ଚୟ କିଏ ଜାଣିବ କି ସାମାଜିକ ଚାଲିଚଳନରେ ଝିଅମାନେ, ଯୋଉ ସ୍ତ୍ରୀଟେ ଯାଇକି ଯଦି ସ୍ୱାମୀକି ମୁଖାଗ୍ନି ଦେଲେ, ଏଇଟା ବ୍ୟତୀତ ଘଟଣା। ଏଇ ଘଟଣା ଆମେ ବାରମ୍ବାର ଓଡ଼ିଶାରେ ଚାଲିଛି, ଏଇ ପରମ୍ପରା ଚାଲିଛି ବୋଲି କହିପାରେ। କିନ୍ତୁ ବିଗତ ଇଏରେ ଆପଣ ଦେଖିଥିବେ, ଝିଅମାନେ ମୁଖାଗ୍ନି ଦଉଛନ୍ତି। ଯୋଉ ଘରେ ବାପା ମାନେ ଚାଲି ଯାଉଛି, ତାଙ୍କ ଘରେ ପୁଅ ନାହିଁ, ଝିଅମାନେ ଯାଇକି ମୁଖାଗ୍ନି ଦେଲେଣି। ଝିଅମାନେ ବର୍ତ୍ତମାନ ଯାଇକି ରାଜାଗଦିରେ ମଧ୍ୟ, ପାରଳାଖେମୁଣ୍ଡିରେ ଆପଣ ଦେଖିଥିବେ, ଝିଅଟେ ଯାଇକି ରାଜଗଦିରେ ବସିଲେଣି। ବର୍ତ୍ତମାନ ଆମକୁ ଯଦି ସେଇ ଚିନ୍ତାରେ, ସେଇ ଯୋଉ କହନ୍ତିନି, ଗୋଟେ ନାରୀ ଯଦି ନିଜକୁ ସେଇ ଚିନ୍ତା ପରିବର୍ତ୍ତନ କଲାଣି କି ମୁଁ ବର୍ତ୍ତମାନ ସବୁ ଜାଗା ପାଇଁ, ଆପଣ ସବୁ ଜାଗା, ମୁଁ ରୋଷେଇ ଘରେ, ଦାଣ୍ଡରେ, ବାହାରେ, ସବୁ ଜାଗାରେ ନିଜକୁ ସେଇ ଟାଇପର ପ୍ରତିଷ୍ଠା କଲେଣି ଆଉ ସେଇ ଟାଇପର ସଶକ୍ତି କଲେଣି, ମାନେ ନିଜକୁ ଶକ୍ତିମାନ କଲେଣି। ନାରୀ ସଶକ୍ତିକରଣ କଥା କହୁଛି ଯେତେବେଳେ women empowerment କଥା କହୁଛି,
ନାରୀ ସଶକ୍ତିକରଣର ଏ ହେଉଛି ଏକ ଉଦାହରଣ। ଯେତେବେଳେ ଆମେ ଆଶା କରିବା ଯେ ଅଧିକରୁ ଅଧିକ ମହିଳା ଏମିତି ଆଗକୁ ଆସିବେ, ସାମାଜିକ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଏବଂ ଏଇଭଳି ସାହସିକ ପଦକ୍ଷେପ ନେବେ ମ୍ୟାଡ଼ାମ ମୋନାଲିସା, ଯେତେବେଳେ ସ୍ତ୍ରୀମାନେ ଭାବିବେ ନାହିଁ ଯେ ଆମେ ଘରର ଚାରିକଣ ଭିତରେ ରହିବୁ, ଆମେ ମଧ୍ୟ ଗୁରୁ ଦାୟିତ୍ୱ ନେଇପାରିବୁ, ସଙ୍କଟ ସମୟରେ ଆଗକୁ ଆସିପାରିବୁ ଏବଂ ସ୍ୱାମୀଙ୍କ ଦେହରେ ଦରକାର ପଡ଼ିଲେ ମୃତ ଶରୀରରେ ଆମେ ବି ମୁଖାଗ୍ନି ଦେଇପାରିବୁ। ଏ ହେଉଛି ଏକ ବିରଳ ଘଟଣା। ଧନ୍ୟବାଦ ଦେବା ସେଇ ମହିଳାଙ୍କୁ ଯେ ଏଇଭଳି ସାହସିକ ପଦକ୍ଷେପ ନେଇଛନ୍ତି। ଦର୍ଶକ ବନ୍ଧୁ,